ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କର ସ୍ୱାଗତ। ଆମର ପ୍ରୟାସ ଯେ କିଛି ଜଣା ଏବଂ ଅଜଣା ଆଧ୍ୟାତ୍ମିକ ଜ୍ଞାନକୁ ସରଳ ଭାଷାରେ ଆପଣଙ୍କର ସମ୍ମୁଖରେ ପ୍ରସ୍ତୁତ କରିବା ତଥା ଭଗବାନଙ୍କ ବାଣୀକୁ ପ୍ରଚାର କରିବା। ଅସ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ଆଧ୍ୟାତ୍ମିକ ଜ୍ଞାନ ଦେବାର ଆମର ପ୍ରୟାସଟି ସଫଳ ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ଏବଂ ସହଜରେ ପାଇପାରିବେ। ଆଶା କରୁଛି ଆପଣ ଦୀପାବଳି ଉତ୍ସବଟି ବଡ଼ ଧୁମଧାମରେ ପାଳନ କରିଥିବେ। ଏହା ସହ ମୁଁ ଏଇଟା ମଧ୍ୟ ଆଶା କରୁଛି ଯେ ଆପଣ ଦୀପାବଳି ସମ୍ପର୍କରେ ପୂର୍ଣ୍ଣ ରୂପରେ ଜ୍ଞାନ ରଖିଥିବେ ଏବଂ ଏହାକୁ ସଭ୍ୟତା ଦୃଷ୍ଟିରୁ ପାଳନ ନ କରି ଆଧ୍ୟାତ୍ମିକ ଦୃଷ୍ଟିରୁ ପାଳନ କରିଥିବେ। ଯଦି ଏ ବିଷୟରେ ଆପଣ ଅଧିକ କିଛି ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ପାଇଁ ଏକ ଜରୁରୀ ପ୍ରଶ୍ନ ଏଇଟା ଯେ କ'ଣ ଆମେ ସତରେ ଦୀପାବଳି ପାଳନ କରୁଛନ୍ତି? ତେବେ ଆସନ୍ତୁ ଆମେ ଦୀପାବଳି ପାଳନ କରିବାର କାରଣ, ସତ୍ୟତା ତଥା ଏହାର ପ୍ରକୃତ ରହସ୍ୟ ବିଷୟରେ ଜାଣିବା। ସାଧାରଣତଃ ଆମେ ଦୀପାବଳି ପୂର୍ବରୁ କୋଠରୀ ସଫା କରିଥାଉ ତଥା ଏହି ଦିନେ ମା ଲକ୍ଷ୍ମୀ ତଥା ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ତାପରେ କିଛି ଲୋକ ନିଜ ସମ୍ପର୍କୀୟଙ୍କ ଘରକୁ ମିଠା ନେଇକରି ଯାଆନ୍ତି ତଥା ବଡ଼ ଲୋକଙ୍କ ଆଶୀର୍ବାଦ ନିଅନ୍ତି, ତ କେହି ଲୋକ ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭିବାଦନ ଜଣାନ୍ତି। କିଛି ଲୋକ ବାଣ ଜାଳି ପରିବେଶକୁ ପ୍ରଦୂଷିତ କରନ୍ତି, ତ କିଛି ଲୋକ ନିଜ ଘରକୁ ଦୀପ ଏବଂ ବିଭିନ୍ନ ଡିଜାଇନ୍ ଲାଇଟ୍ରେ ଅତି ସୁନ୍ଦର ଭାବରେ ସଜାନ୍ତି। ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ତେବେ ଉପରୋକ୍ତ କାର୍ଯ୍ୟ କରୁଥିବା ଲୋକମାନଙ୍କର ଦୀପାବଳି ସହିତ କୌଣସି ସମ୍ପର୍କ ନାହିଁ, ଯେହେତୁ ଏସବୁ ଆଗରୁ ଚାଲି ଆସୁଅଛି। ଲୋକମାନେ ଏହିସବୁ କାର୍ଯ୍ୟ ନିଜ ସଭ୍ୟତା ଯୋଗୁଁ କରୁଛନ୍ତି। ଏବେ ଆସନ୍ତୁ ଆମେ ଏହାର ସତ୍ୟତା ଆଡ଼କୁ ଯିବା। ଦୀପାବଳିର ପ୍ରକୃତ ଅର୍ଥ ହେଉଛି ଦୀପଗୁଡ଼ିକର ଧାଡ଼ି, ଯାହା କାର୍ତ୍ତିକ ମାସର ତୀବ୍ର ଘୋର ଅମାବାସ୍ୟା ଦିନ ପାଳନ କରାଯାଏ। ସତ୍ୟତା ଏଇଟା ଯେ ଏହି ଦିନରେ ଦୁଇଟି ଘଟଣା ହୋଇଥିଲା। ପ୍ରଥମତଃ ମା ଲକ୍ଷ୍ମୀଙ୍କର ଜନ୍ମ ଏବଂ ଦ୍ୱିତୀୟତଃ 14 ବର୍ଷ ବନବାସ ପରେ ଶ୍ରୀରାମଙ୍କର ଅଯୋଧ୍ୟା ଆଗମନ। ଏହି ଦିନରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, କାରଣ ଏହି ଦିନ ସମୁଦ୍ର ମନ୍ଥନ ଘଟିଥିଲା ଏବଂ ସେଥିରୁ ମା ଲକ୍ଷ୍ମୀ ଉଦ୍ଭାବନ ହୋଇଥିଲେ। ଏଣୁ ଦୀପାବଳି ମା ଲକ୍ଷ୍ମୀଙ୍କର ଜନ୍ମଦିନ ସହିତ ଜଡ଼ିତ ଏବଂ ଏହି ଦିନରେ ଲୋକମାନେ ଦୀପ ପ୍ରଜ୍ୱଳିତ କରି ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ଯାହା ଶ୍ରୀରାମଙ୍କର ଜନ୍ମ ପୂର୍ବରୁ ମଧ୍ୟ ପାଳନ ହୋଇ ଆସୁଥିଲା। ଦ୍ୱିତୀୟତଃ ଏହି ଦିନରେ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ନିର୍ବାସନ ପରେ ଫେରିଆସିଥିଲେ। ଅଯୋଧ୍ୟା ଲୋକଙ୍କ ହୃଦୟ ସେମାନଙ୍କ ଜୀବନଠୁ ଅଧିକ ପ୍ରିୟ ପ୍ରଭୁ ଶ୍ରୀରାମଙ୍କ ଆଗମନରେ ଆନନ୍ଦିତ ଥିଲା। ତେଣୁ ଶ୍ରୀରାମଙ୍କ ଆଗମନ ପୂର୍ବରୁ ରାସ୍ତା, ଘର ଇତ୍ୟାଦି ସଫା କରିଥିଲେ। ରାସ୍ତାରେ ସବୁଆଡ଼େ ଫୁଲ ଛିଞ୍ଚିଥିଲେ ଏବଂ ଘରଗୁଡ଼ିକୁ ବିଭିନ୍ନ ଫୁଲମାଳ ସହିତ ସଜାଇଥିଲେ ତଥା ଶ୍ରୀରାମଙ୍କ ସ୍ୱାଗତରେ କାର୍ତ୍ତିକ ମାସର ଘୋର କଳା ଅମାବାସ୍ୟା ରାତିକୁ ଦୂର କରିବା ପାଇଁ ଅନେକ ଘିଅ ଦୀପ ଜାଳିଥିଲେ, ଯାହାଦ୍ୱାରା ସେହି ରାତିରେ ଦୀପର ଆଲୋକରେ ଅଯୋଧ୍ୟା ଆଲୋକିତ ହୋଇ ଉଠିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟମାନେ ପ୍ରତିବର୍ଷ ଏହି ଆଲୋକର ପର୍ବକୁ ଆନନ୍ଦ ଏବଂ ଉଲ୍ଲାସରେ ପାଳନ କରିଆସୁ। ଏବେ ଆସନ୍ତୁ ଦୀପାବଳିର ପ୍ରକୃତ ରହସ୍ୟ ବିଷୟରେ ଜାଣିବା। ଅତଏବ ଲୋକମାନଙ୍କୁ ଏହି ଦିନରେ ଅମାବାସ୍ୟା ରୂପୀ ଅନ୍ଧକାରକୁ ମାୟାର ପ୍ରତୀକ ଭାବି ଦୀପ ଜାଳିବାକୁ ପଡ଼ିବ, ଅର୍ଥାତ୍ ମନ, ବୁଦ୍ଧି, ଶାସ୍ତ୍ର ଏବଂ ବେଦ ବିଷୟରେ ଜ୍ଞାନ ରଖି ଭଗବାନଙ୍କୁ ପ୍ରେମ କରିବାକୁ ପଡ଼ିବ, ଯାହାଦ୍ୱାରା ନିଜ ଭିତରର ଅନ୍ଧକାର ଅର୍ଥାତ୍ ମାୟା ବାହାରିବ ଏବଂ ମନ ଭଗବାନଙ୍କ ସହିତ ସଂଯୋଗ ହେବ। ତେବେ ଯାଇ ଆମ ଦୀପାବଳିର ପ୍ରକୃତ ଉତ୍ସବ ସମାପନ ହେବ। ଦୀପାବଳି ପାଳନ କରିବାର ଏହା ହେଉଛି ପ୍ରକୃତ ରହସ୍ୟ। ଅସ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ତଥା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।